ସାଙ୍ଗମାନେ, ମୁଁ ଗୁଗୁର ମାମା। ଆପଣମାନେ ସମସ୍ତଙ୍କୁ ସକାଳର ଶୁଭ ଇଚ୍ଛା, ଶୁଭକାମନା। ମାରିଦେଇଛି, ଘର ପୋଛା ମାରି, ଗାଧେଇ ପାଧେଇକି ରେଡି ହେଇକି ସିଧା ରୋଷେଇ ଘରୁ ପଳେଇଛି। ମୋର ସୋମବାର, ଆଜି ହେଉଛି ମଙ୍ଗଳବାର। କାଲିଠୁ ଭାବିକି ଥିଲି ପଖାଳ ଭାତ ସକାଳୁ ପାଉ ପାଉ ଖାଇବି। ସେଥିଲାଗି ସ୍ୱାମୀ ଛତୁ ଆଣିଥିଲେ। ସେ ଛତୁରେ ମୁଁ କିଛି ବି ପକେଇନି, ଲୁଣ ହଳଦୀ ହିଁ ପକେଇ ଭାଜି ଦେଇଛି। ଡାଲମା ଟିକେ ଆଚାର ହେଇଛି, ମୁଁ ଖାଇ ଦେଇଛି, କାଲିର ତରକାରୀ ଥିଲା।
लेकिन ये साला कर क्या रहा है?
ଆସିଲି ଖରାବେଳ ଖାଇବା ବନେଇବା ପାଇଁ। ଖରାବେଳ ଖାଇବାରେ କଲରା ଆଳୁ ଭଜା ବନେଇଥିଲି, ତା ସହିତ ଡାଲି ବନେଇଥିଲି। ଶୁଖେଇବା ପାଇଁ ଯାଇଥିଲି, ଲୁଗା ଶୁଖେଇଛି କି ନା ନାଇଁ, ସାଙ୍ଗେ ସାଙ୍ଗେ ବର୍ଷା ହେଲା। ସାଙ୍ଗମାନେ, କାହା ସହିତ ଏମିତି ହେଇଛି ନିଶ୍ଚିତ କମେଣ୍ଟରେ କହିବେ। ବହୁତ ଆଜି ବିଜାର ଲାଗିଲା। ସାଙ୍ଗେ ସାଙ୍ଗେ ଲୁଗା ଶୁଖେଇଛି, ସାଙ୍ଗେ ସାଙ୍ଗେ ଯାଇ ଗୋଟେଇଲି। ତାପରେ ସନ୍ଧ୍ୟା ବେଳେ ଘର ଝାଡ଼ୁ କରିଦେଇଥିଲି। ତାପରେ ସିଧା କିଚେନକୁ ପଳେଇଥିଲି। ଏଇଠି ମୋ ପାଇଁ ମୁଁ ଚାହା ବନେଇଥିଲି। ଚାହା ସ୍ୱାମୀର ଡିମାଣ୍ଡ ଥିଲା, ତାଙ୍କେ କଫି ପିଇବେ ବୋଲି। ମୁଁ ଚାହା ପିଇ ସାରିକି ତାଙ୍କ ପାଇଁ କଫି ବନେଇଦେଲି। ଏଇଠି ଗୁଗୁ ବି ମତେ ବି ଦିଅ ବୋଲି କହୁଛି। 2ଟା କପ୍ ଆଣିକି।
ଭଲ ଅଛି।